ଉତ୍ତରାଖଣ୍ଡ ପାହାଡ଼ ଉପରେ ଦର୍ଶନ ଦେବେ ମା ଦୁର୍ଗା। 33 ବର୍ଷର ରସୁଲଗଡ଼ ମଣ୍ଡପରେ ଉତ୍ତରାଖଣ୍ଡର ଦେବୀ ମନ୍ଦିର ଦେଖିବାକୁ ମିଳିବ ତୋରଣରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପାହାଡ଼ରେ ଋଷିମୁନିଙ୍କ ଧ୍ୟାନମଗ୍ନ ବେଶ ସହ ପାହାଡ଼ି ଜୀବନଶୈଳୀ ଦେଖିବେ ସାଧାରଣ ଲୋକ। 90 ଫୁଟ ଉଚ୍ଚ, 120 ଫୁଟ ଚଉଡ଼ା ଉଚ୍ଚ ତୋରଣ ଆକର୍ଷଣ ବଢ଼ାଇବ ପୂଜା ମଣ୍ଡପର। ସେହିପରି ମଣ୍ଡପ ଭିତରେ ବି ମନ୍ଦିରର ଦୃଶ୍ୟକୁ ଆଲୋକସଜ୍ଜାରେ ନୂଆ ରୂପ ଦିଆଯିବ। ଷଷ୍ଠୀରୁ ଦଶମୀ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ସହ ବାହାରେ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ଏବଂ ଖାଦ୍ୟ ପାନୀୟର ଆସର ଜମିବ।
ଦଶହରା ପୂଜା ପାଇଁ ଏବେଠୁ ଝଲସିଲାଣି ରାଜଧାନୀ ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ ବେଶ ଆକର୍ଷଣ ପାଲଟିଛି ରାଜଧାନୀ ଭୁବନେଶ୍ୱର। ତାରି ଭିତରେ ରସୁଲଗଡ଼ ପୂଜା ମଣ୍ଡପ ସବୁ ବର୍ଷ କିଛି ନିଆରା ଦେଖାଇବା ପାଇଁ ଚାହେଁ ନିଜ ଦର୍ଶକଙ୍କୁ ଏବଂ ଏ ବର୍ଷ ବି ବେଶ ଆକର୍ଷଣୀୟ ହୋଇଛି ମଣ୍ଡପ। ଆମେ ଆପଣଙ୍କୁ ରସୁଲଗଡ଼ର ବାହାର ମଣ୍ଡପର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ଆମେ ଯଦି କହିବା ପ୍ରାକୃତିକ ଦୃଶ୍ୟକୁ ଦେଖାଇବା ପାଇଁ ଚାହିଁଛନ୍ତି ଏବଂ ଏ ମଣ୍ଡପଟି ସମ୍ପୂର୍ଣ୍ଣ ଉତ୍ତରାଖଣ୍ଡର ଦେବୀ ମନ୍ଦିର ଆକୃତିର ହୋଇଛି, ଯେଉଁଥିରେ ଘଞ୍ଚ ଜଙ୍ଗଲ ପାହାଡ଼ରେ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ତାକୁ ଝଲସା ଯାଇଛି ଏବଂ କିଭଳି ଭାବରେ ପାହାଡ଼ି ଲୋକଙ୍କର ବସବାସ କରିବାର ଶୈଳୀ ରହିଥାଏ ତାକୁ ମଧ୍ୟ ଜୀବନ୍ତ କରିବା ପାଇଁ ଏକ ଚେଷ୍ଟା କରିଛନ୍ତି ରସୁଲଗଡ଼ ପୂଜା ମଣ୍ଡପ କର୍ତ୍ତୃପକ୍ଷ, ତାହା ମଧ୍ୟ ବେଶ ବାରି ହୋଇପଡ଼ୁଛି। ଆମ ସହିତ ରସୁଲଗଡ଼ ପୂଜା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ ଅଛନ୍ତି, ତାଙ୍କ ସହିତ କଥା ହେବା କେଉଁ ଥିମ୍କୁ ନେଇକି ଏଥର କରାଯାଇଛି ଏବଂ ଇକୋ ଫ୍ରେଣ୍ଡଲି ଥିମ୍ ସବୁଠୁ ଆକର୍ଷଣୀୟ ହୋଇଛି। ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ହାତରେ ଆଉ କିଛିଟା ଦିନ ରହିଲା ମାଙ୍କ ଆବିର୍ଭାବକୁ। ଖୁବ୍ ସୁନ୍ଦର ଭାବରେ ରସୁଲଗଡ଼କୁ ଏଥର ସଜାଯାଇଛି। ମଣ୍ଡପର ଥିମ୍ ଆମେ ଯଦି କହିବା କ'ଣ କରାଯାଇଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରସୁଲଗଡ଼ ପୂଜା କମିଟି ଆମର ବହୁତ ସୁନ୍ଦର ଥିମ୍ଟିକୁ ବାଛିଛି, କାରଣ ସବୁବେଳେ ଓଡ଼ିଶାବାସୀଙ୍କୁ ନୂଆ ନୂଆ ଜିନିଷ ଆମେ ଦେଖେଇ ଆସିଛୁ। ଏ ବର୍ଷ ମଧ୍ୟ ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିଛି। ବହୁତ ସୁନ୍ଦର ଲାଗିବ, କାରଣ ଆଗରୁ କେମିତି ବସବାସ କରୁଥିଲେ ପୂର୍ବରୁ ଲୋକମାନେ, କେମିତି ଚାଷବାସ କରିକି ଚଳୁଥିଲେ ପାହାଡ଼ ଉପରେ, କେମିତି ମୁନି ଋଷିମାନେ ମାନେ ତପସ୍ୟା କରୁଥିଲେ, ଏସବୁ ଥିମ୍ ଆପଣ ଦେଖିବାକୁ ପାଇବେ ମୂର୍ତ୍ତି ଆକୃତିରେ।
ଦଶମୀ ଆପଣଙ୍କର ସମ୍ପୂର୍ଣ୍ଣ ପୂଜା ହେବ, ତା ସହିତ ଭକ୍ତ ଦର୍ଶନ କରିବେ। କେତେ କ'ଣ ଆଶା କରୁଛନ୍ତି ଏଥର ଲୋକ ହେବେ ଏବଂ ପ୍ରତିବର୍ଷର ଫୁଟଫଲକୁ ଦେଖିଲେ ଏଥର କେତେ ଶ୍ରଦ୍ଧାଳୁ ହେବେ ବୋଲି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପ୍ରତିଦିନ ଲକ୍ଷ ଲକ୍ଷ, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି, ଲକ୍ଷ 2 ଲକ୍ଷ ଲୋକ ଆସନ୍ତି। କାରଣ ଆମ ମଣ୍ଡପଟି ପ୍ରାୟ ସକାଳ 4ଟା ପର୍ଯ୍ୟନ୍ତ ଖୋଲା ଥାଏ। କାରଣ ଲୋକ ତ ହୁଏତ ଦିନରେ ଯେତିକି ଗହଳି ହୁଏନି, ରାତି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଲୋକ ପୁରା ଫୁଲ୍ ହାଉସଫୁଲ୍ ହୋଇଯାଆନ୍ତି। କାରଣ ସେଇ ଟାଇମ୍ରେ ପୋଲିସ ପ୍ରଶାସନ ଯେହେତୁ 12ଟା ପରେ ଯାଆନ୍ତି, ଆମ କମିଟିର ପିଲାମାନେ ରୁହନ୍ତି, ସେମାନେ ରହିକି ଲୋକମାନଙ୍କ ସହିତ କେମିତି ଜଡ଼ିତ ହେଇକି ଲୋକମାନେ ଠିକ୍ସେ ଦର୍ଶନ କରିପାରିବେ, ଯିବେ। କାରଣ ସର୍ବପ୍ରଥମେ ଜାଣିଥିବେ ଲୋକମାନେ ସବୁ ଲେଟ୍ ନାଇଟ୍ରେ ଆସିକି, ଯେହେତୁ ଗହଳିରୁ ବଞ୍ଚିବା ପାଇଁ, ଟ୍ରାଫିକ୍ କଞ୍ଜେସନ୍ ବଞ୍ଚିବା ପାଇଁ ଲେଟ୍ ନାଇଟ୍ରେ ଆସନ୍ତି। ତେଣୁକରି ଆମେ ପୂଜା କମିଟିର 300 ସଦସ୍ୟମାନେ ଆମେ ଉତ୍ସାହିତ ହେଇକି ଅଛୁ, ସମସ୍ତେ ସଜାଗ ଅଛୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ସେମାନେ ବି ଆମ ସହିତ ସହଯୋଗ କରନ୍ତୁ। ତା ସହିତ ଆମ ସିକ୍ୟୁରିଟି ଗାର୍ଡ଼ ବି 30 40 ଜଣ security guard ladies and gents ରଖିଛୁ। ପ୍ଲସ୍ ଯାଇକି ଆମର ପୋଲିସ ମିତ୍ର ଯେଉଁମାନେ କାମ କରୁଥିଲେ, ନେକ୍ସଟ ଟାଇମ୍ରେ ଆମେ ସେମାନଙ୍କୁ ବି ତାଙ୍କ ସହଯୋଗ ଲୋଡ଼ିଛୁ। ତା ସହିତ ଆଉ ଅଲଗା ସ୍ୱେଚ୍ଛାସେବୀମାନଙ୍କୁ ବି କହିଛୁ, ସେମାନେ ଆସିକି ଆମ ସହଯୋଗ କରିବେ। ତା ସହିତ ଏଇ ଯେଉଁ ଚୋରିକି ନିୟନ୍ତ୍ରଣ ରଖିବା ପାଇଁ, ଆମ ଯେଉଁ କଞ୍ଜେସନ୍ ରଖିବା ପାଇଁ ଆମେ 40ଟି CCTV camera ଲଗେଇଛୁ।
ପୋଲିସ ପ୍ରଶାସନର ମଧ୍ୟ ସମ୍ପୂର୍ଣ୍ଣ ସହାୟକ ରହିଛି ଏବଂ ଆମେ ଯେଉଁ କଥା କହୁଥିଲେ ଯେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ରହିବ ରସୁଲଗଡ଼ ପୂଜା ମଣ୍ଡପ। କେବଳ ଯେ ମାଆଙ୍କୁ ଦର୍ଶନ କରିବେ, ତୋରଣ ଦେଖିବେ ତା ନୁହେଁ, ମୀନା ବଜାରରେ ଉପଭୋଗ କରିବେ, ଖାଦ୍ୟପେୟର ଆସର ଜମିବ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମେଲୋଡ଼ି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ମଜା ଉଠାଇ ପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ଏବଂ ଏ ମଣ୍ଡପ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସବୁଠୁ ଆକର୍ଷଣୀୟ ହେବ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।